ପ୍ରଚାରର ଶେଷ ଦିନରେ ବିଜେଡିର ସାଧାରଣ ସଭା। ଦଳୀୟ ନେତାଙ୍କ ସହ ଗୋଟିଏ ମଞ୍ଚରେ ଏକାଠି ହୋଇ ଭୋଟ ମାଗିଲେ ପ୍ରାର୍ଥୀ ଅଳକା ମହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହ ସରକାରଙ୍କର ଜନହିତକାରୀ କାର୍ଯ୍ୟକ୍ରମକୁ ନେଇ ଲୋକଙ୍କୁ ଦଳ ସପକ୍ଷରେ ଭୋଟଦାନ ପାଇଁ ଅନୁରୋଧ କଲେ। ସେପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଘରକୁ ଘର ବୁଲି ଭୋଟ ମାଗୁଥିବା ଦେଖାଯାଇଥିଲା। ମୋଦି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସହ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଜନସମର୍ଥନ ହାସଲ କରିବାକୁ ଚେଷ୍ଟା କରୁଥିଲେ ରାଧାରାଣୀ। କଂଗ୍ରେସ ମଧ୍ୟ ବାଇକ୍ ଶୋଭାଯାତ୍ରା କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଥିବାର ଦେଖିବାକୁ ମିଳିଥିଲା। ଆଉ ଏହାରି ଭିତରେ ବ୍ରଜରାଜନଗର ଆସନ ହାତେଇବା ନେଇ ସମସ୍ତେ ଥିଲେ ଆଶାବାଦୀ।
ପ୍ରଥମତଃ ନବୀନ ପଟ୍ଟନାୟକଙ୍କ ବିକାଶକୁ ଦେଖିକି ଦେବେ, ତାପରେ ମୋ ସ୍ୱାମୀଙ୍କ ଯେତିକି ସବୁ ଡେଭଲପମେଣ୍ଟ କାମ କରିଛନ୍ତି ତାକୁ ବି ଦେଖିକି ଦେବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ଲୋକମାନଙ୍କର ଯେଉଁ ଆଗ୍ରହ ଏବଂ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଉଛନ୍ତି, ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ହିଁ ତାଙ୍କେ ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି।
ଲୋକଙ୍କର ବହୁ ଆଗ୍ରହ ରହିଛି ଆମ ପ୍ରତି। ସେ ମାନେ ସ୍ଥିର କରିଛନ୍ତି ବର୍ତ୍ତମାନ ତାଙ୍କର ଯେଉଁ ମୌଳିକ ଆବଶ୍ୟକତା ପୂରଣ ହେଉନାହିଁ, କଂଗ୍ରେସ ଆସିଲେ ତାଙ୍କର ସେ ଆଶା ପୂରଣ ହେଇପାରିବ। ତେଣୁ ଲୋକେ ଆମ ପ୍ରତି ତାଙ୍କର ପୁନର୍ବାର ବିଶ୍ୱାସ ଆସ୍ଥା ସ୍ଥାପନ କରୁଛନ୍ତି।
ଏପଟେ ମଙ୍ଗଳବାର ହେବାକୁ ଥିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ମତଦାନ କରିବା ପାଇଁ କରାଯାଇଥିବା ବ୍ୟବସ୍ଥା ମଧ୍ୟରେ ରହିଛି 1228 ପୋଲିଂ ଅଧିକାରୀ ନିଯୁକ୍ତ ହୋଇଛନ୍ତି, 1000 ପୋଲିସ ଅଧିକାରୀ ନିୟୋଜିତ ହେବେ, 279 ବୁଥରେ ହେବ ମତଦାନ, 60 ବୁଥ ସମ୍ବେଦନଶୀଳ ଘୋଷଣା କରାଯାଇଛି, 50% ବୁଥରେ ହେବ web casting, 30 model polling booth ଓ 5 ପିଙ୍କ ବୁଥ। ଏ ବାବଦରେ ତଥ୍ୟ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ।
Total 1228 polling officers including reserve ଏ ପୋଲ୍ ଡ୍ୟୁଟିରେ ଲାଗିଛନ୍ତି। ତା ସାଙ୍ଗରେ ପାଖାପାଖି 1000 ପୁଲିସ ପର୍ସନାଲ ପ୍ଲସ୍ 3ଟା company Central Armed Police Force ଏସବୁ ଡିପ୍ଲୟ ହେଇଛନ୍ତି ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ।
ନିଜର ସଫଳତା ଓ ବିରୋଧୀଙ୍କ ବିଫଳତା ପରେ ସ୍ଥାନୀୟ ସମସ୍ୟାକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ଏହାରି ଭିତରେ ମହାନଦୀ, ଓରିଏଣ୍ଟ କାଗଜ କଳ ଓ ବିସ୍ଥାପିତଙ୍କ ସମସ୍ୟା ଆଦି ପ୍ରସଙ୍ଗ ମଧ୍ୟ ଗୁରୁତ୍ୱ ବହନ କରୁଛି। ତେଣୁ ଏବେ ଅପେକ୍ଷା ବ୍ରଜରାଜନଗରବାସୀ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। ବ୍ରଜରାଜନଗରରୁ ବିକ୍ରମ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।